ଅଭିଷେକ, ଟିକେ ସହଯୋଗ କରନ୍ତୁ, ମୁଁ ତୁରନ୍ତ ଆପଣଙ୍କ ପାଖକୁ ଫେରୁଛି। ଆଗ ଟିକେ ତୁମ୍ଭନାଥ ପଣ୍ଡାଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ପଣ୍ଡା, ଏ ଅଧପନ୍ଥିରେ ଆପଣଙ୍କର ବି ବିଜେଡ଼ି ସଂଗଠନ ଏବେ ବି ଯାହା ଚର୍ଚ୍ଚା ଯେ 9 ସାଂଗଠନିକ ଜିଲ୍ଲାକୁ ସଭାପତି ମିଳିନାହିଁ, ଯଦି ମୁଁ ଠିକ୍ କହୁନି ତାହେଲେ ଆପଣ କରେକ୍ସନ୍ ବି କରିଦେବେ। ନବୀନଙ୍କ ନିଜ ଜିଲ୍ଲା ଗଞ୍ଜାମରେ ନାହାନ୍ତି ବିଜେଡ଼ି ସଭାପତି। ଖୋର୍ଦ୍ଧା, ଗଞ୍ଜାମ, ଏସବୁ ଅଞ୍ଚଳରେ, କେନ୍ଦ୍ରାପଡ଼ା, ଏସବୁ ଅଞ୍ଚଳରେ ମଧ୍ୟ ଆପଣଙ୍କୁ ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ମିଳିନାହାନ୍ତି। ବିଜୁ ଜନତା ଦଳ ଏତେ ବଡ଼ ଦଳ, ଏତେ ବଡ଼ ଆଞ୍ଚଳିକ ଦଳ, 24 ବର୍ଷ ଧରି ଶାସନ, ଏସବୁ ସମସ୍ୟା କାହିଁକି ଦଳରେ?
ନା, ଦେଖନ୍ତୁ, ଇଏ କିଛି ସମସ୍ୟା ନୁହଁ। ଆପଣ ଯଦି ଭାବୁଥିବେ ଯେ ବିଜୁ ଜନତା ଦଳର ସାଂଗଠନିକ ସ୍ଥିତି ଯାହା ବର୍ତ୍ତମାନ ଆଜିକା ଦିନରେ ଆପଣ ଦେଖୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଆମ ହାତକୁ ନିଆଯାଉଛି, ଆପଣ କହିଲେ ଯେ ନବୀନ ବାବୁଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ବୋଲିକି, ଗଞ୍ଜାମ ଜିଲ୍ଲାରେ 2 ଦିନ ତଳେ ଗୋଟେ RDC office ଘେରାଉ ହୋଇଥିଲା ନାରୀ ସୁରକ୍ଷା, ମହିଳା ସୁରକ୍ଷାଙ୍କ ପ୍ରତିବାଦ କରିକି। ଆପଣ ଦେଖିଲେ କୋଉ ଭଳିଆ ଭାବେ 25-30 ହଜାର ଲୋକ ଜମା ହେଇଥିଲେ ସେଠି। ତ ସଂଗଠନ ଆମର 9ଟା ଜିଲ୍ଲା ଯେଉଁ ବାକି ଅଛି କହୁଛନ୍ତି, 9ଟା ଜିଲ୍ଲା ଅନୌପଚାରିକ ଭାବେ ଖାଲି ବାକି ଅଛି। ଘୋଷଣା ଆଜି କାଲି ହେଇପାରେ, ଗୋଟେ ଦିନ 2 ଦିନ ଭିତରେ।
ଆପଣ ବି ମନମୋହନ ସାମଲଙ୍କ ଭଳିଆ ପ୍ରତିକ୍ରିୟା ଦେଉଛନ୍ତି।
ନାଇଁ, ସବୁ ସାଂଗଠନିକ ଯୋଉ ଚିତ୍ରଟା ବିଜୁ ଜନତା ଦଳର କ୍ଲିୟର ହେଇଯାଇଛି। ଆମର ଦଳ ରାଜ୍ୟ କମିଟି ଘୋଷଣା ହେଇଯାଇଛି ଏବଂ ଆମର ଫ୍ରଣ୍ଟାଲ ଅର୍ଗାନାଇଜେସନ ସବୁ ମଧ୍ୟ ଘୋଷଣା, ଆଉ କିଛି ଗୋଟେ ଦିଟା ଅଛି ବାକି, ସେଗୁଡ଼ା କିଛି
ଆଉ ରାଜ୍ୟ କାର୍ଯ୍ୟକାରିଣୀରେ କିଏ ରହିଲେ, କିଏ ବାଦ ପଡ଼ିଲେ?
ସେଗୁଡ଼ା ସବୁ ସ୍ଥିରୀକୃତ ହେଇକି ପଳେଇ ଯାଇଛି, ଇଲେକ୍ସନ କମିଶନକୁ ଦିଆଯାଇଛି। ନାଇଁ, ଦିଆ ହେଇଯାଇଛି ଅଲରେଡି। ଆମ ରାଜ୍ୟ କାର୍ଯ୍ୟକାରିଣୀ ସବୁ ନିର୍ବାଚନ କମିଶନକୁ ଦିଆଯାଇଛି। ଏଠି ଯଦିଓ ଆପଣଙ୍କ ପାଖରେ ଯଦି ନଥାଇପାରେ, ଅନୌପଚାରିକ ଭାବେ ଆଲୋଚନା କଲାବେଳେ ବି ଆପଣ ଜାଣିପାରୁଥିବେ, ଆମର ସାଂଗଠନିକ ସ୍ଥିତି ଭାରତୀୟ ଜନତା ପାର୍ଟି ଭଳିଆ ନୁହଁ ଯେ ଆମେ ଦିଲ୍ଲୀକୁ ଅନେଇବୁ, ଦିଲ୍ଲୀକୁ ଯାଇ ଆଲୋଚନା କରିବୁ ସେଠି।
ଆପଣଙ୍କର ତ ସୁବିଧା, ତାଙ୍କର ତ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ଅନେକ କ୍ଷେତ୍ରରେ, ଆପଣଙ୍କର ଯାହା ନିଷ୍ପତ୍ତି ନେବେ ସଭାପତି ନେବେ।
ଆମର ସଂଗଠନ ଏଠି ଦେଖିଛନ୍ତି ଆପଣ, ବର୍ଷେ ତଳେ କ'ଣ କହୁଥିଲେ ସମସ୍ତେ ଯେ ବିଜୁ ଜନତା ଦଳ ରହିବନି, ବିଜୁ ଜନତା ଦଳ ଭାଙ୍ଗିଯିବ। ଆଜି ଦେଖୁଛନ୍ତି ଆଜି ପରିସ୍ଥିତି। ଆଜି ପ୍ରଥମ କଥା ହେଉଛି, ଗୋଟେ ରାଜନୈତିକ ଦଳ ହିସାବରେ ଆମେ ଆମର ରାଜ୍ୟର ସ୍ୱାର୍ଥ ପାଇଁ ବୋଲିକି ପ୍ରଥମେ ଯାହା ଭୂମିକା ଗ୍ରହଣ କରିବା କଥା ସେଇଟାକୁ ଆମେ ଗ୍ରହଣ କରୁଛୁ ପ୍ରତ୍ୟେକ ସମୟରେ। ଯେତେବେଳେ ବି ଆମ ସଭାପତି ଚିକିତ୍ସିତ ହେଉଥିଲେ ବମ୍ବେରେ, ସେତେବେଳେ ମଧ୍ୟ ରାଜ୍ୟର ସ୍ୱାର୍ଥ ପାଇଁ ବୋଲିକି ସେ ଚିନ୍ତିତ ଥିଲେ ଏବଂ ସେତେବେଳେ ବି ବିବୃତ୍ତି ଦେଉଥିଲେ, କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବୋଲି ମଧ୍ୟ ନିର୍ଦ୍ଦେଶ ଦେଉଥିଲେ। ତେଣୁ ଆମ ସଂଗଠନ ସଶକ୍ତ ଅଛି ଯେମିତି ଥିଲା ଆଗରୁ। ଆଉ ବର୍ତ୍ତମାନ ଯୋଉ ପରିସ୍ଥିତି ରାଜ୍ୟରେ ଉପୁଜିଛି,
ଏପର୍ଯ୍ୟନ୍ତ ଛାତ୍ର, ଯୁବ, ମହିଳା ସଂଗଠନର ସଭାପତି
କିଛି ନାହିଁ ଆଜ୍ଞା। ଆପଣ କୌଣସି କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ,
ଆପଣ ତାଙ୍କୁ ଯେତେବେଳେ ସମାଲୋଚନା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ସେମାନେ ସମାଲୋଚନା କରିପାରନ୍ତି।
ସେମାନେ ଆଜ୍ଞା 10 ମାସ କାଳ ସଭାପତି, ରାଜ୍ୟ ସଭାପତି ଘୋଷଣା କରିପାରିଲେନି, ବର୍ତ୍ତମାନ ଏଇ 8 ଦିନ ତଳେ ଘୋଷଣା କଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଜାତୀୟ ସଭାପତି, ଗୋଟେ ଜାତୀୟ ଦଳ, ସର୍ବବୃହତ ଦଳ, ଜାତୀୟ ସଭାପତି ତାର କରିପାରୁନାହାନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମର ରାଜ୍ୟ କମିଟି, ରାଜ୍ୟ ସଭାପତି ଏବଂ ଫ୍ରଣ୍ଟାଲ ଅର୍ଗାନାଇଜେସନ ସବୁ ଯାକ କରିଛୁ। ଆଉ ଦୁଇ ଚାରିଟା ବାକି ଅଛି, ଆପଣ ଦେଖିବେ 2-4 ଦିନ ଭିତରେ ସେଗୁଡ଼ା ସମସ୍ୟା ଘୋଷଣା ହେବ। କିନ୍ତୁ ସେତିକ ନାହିଁ ବୋଲିକି ଆପଣ ସାରା ରାଜ୍ୟରେ ଆପଣ ଦେଖିଲେ ଯୋଉ କାର୍ଯ୍ୟକ୍ରମ ଯେତେବେଳେ ଯାହା ସଭାପତି ନିର୍ଦ୍ଦେଶ ଦିଅନ୍ତି ବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯୋଉ ଆଞ୍ଚଳିକ ଭାବେ ପ୍ରତ୍ୟେକ ଦୋଷ ଦୁର୍ବଳତା ରାଜ୍ୟ ସରକାରଙ୍କ ଉଠେଇବାରେ ଆମ ଦଳ କେବେ ହେଲେ ପଛଘୁଞ୍ଚା ଦେଇନି। ସାଂଗଠନିକ ସ୍ଥିତି ଆମର ପ୍ରତ୍ୟେକ ପଞ୍ଚାୟତରେ, ଜିଲ୍ଲାର କଥା ମୁଁ କହୁନି, ଆପଣ ପ୍ରତ୍ୟେକ ପଞ୍ଚାୟତରେ ଆଜି ଯିବେ, ଯୋଉଭଳି ଭାବେ ବିଜୁ ଜନତା ଦଳ ନାଁରେ ସଂଗଠନଟା ଯୋଉ ସୁଦୃଢ଼ ସଂଗଠନ ଯାହା ଯେମିତି ଥିଲା, କିଛି ଦିନ ପାଇଁ ବୋଲିକି ନିର୍ବାଚନର ପରାଜୟ ପରେ ଆମେ ଅଧିକ ଭୋଟ ପାଇକି ମଧ୍ୟ ଆମେ
ଏପର୍ଯ୍ୟନ୍ତ ବି ଜଣା ପଡ଼ିଲାନି ଯେ ଅଧପନ୍ତରିଆ ହୋଇ ରହିଥିବା ମାନେ ଅନେକ ଜିନିଷ ଅଧପନ୍ତରିଆ, 25 ବର୍ଷ ପରେ PSC ବି ଫେରିଲା, ସେଥିପାଇଁ ଆପଣ ଧନ୍ୟବାଦ ବି ଦେଲେ ନବୀନ ପଟ୍ଟନାୟକଙ୍କୁ, କିନ୍ତୁ PSC କ'ଣ କାମ କରୁଛି ସେ ବାବଦରେ ତ ବି ଗୋଟେ ସ୍ପଷ୍ଟ ସଂକେତ ସାଧାରଣରେ ପହଞ୍ଚି ପାରିଲା ନାହିଁ।
ନାଇଁ, PSC କ'ଣ କାର୍ଯ୍ୟ କରୁଛି, ଆମର ରାଜ୍ୟ କମିଟି କ'ଣ କାର୍ଯ୍ୟ କରୁଛି, ଆପଣମାନେ ଗଲା 2 ମାସ ଧରି ଯେଉଁ ଭଳିଆ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଚାଲିଛି, ରାଜ୍ୟ ସରକାରଙ୍କ ଅପାରଗତା ବିରୁଦ୍ଧରେ, ଆପଣ ଏଥିରୁ ଅନୁଭବ କରୁଥିବେ, ରାଜ୍ୟବାସୀ ଅନୁଭବ କରୁଛନ୍ତି ଯେ ବିଜୁ ଜନତା ଦଳର ସଂଗଠନ କିଭଳି ଭାବେ ସାରା ରାଜ୍ୟରେ ଗୋଟେ ଡାକରା ଦେଲେ, ଆଜି ଯଦି ନିଷ୍ପତ୍ତି ହେଲା ଯେ ଆସନ୍ତାକାଲି ବା ପରଦିନ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯିବ, କିଭଳି ହେଇପାରୁଛି। ତେଣୁ ସେଇଥିରେ ଆମର କିଛି ସନ୍ଦେହ ସଂଶୟ ରଖିବା ଆବଶ୍ୟକ ନାହିଁ କିଛି। ଏଠି ଗୋଟେ କଥା, ଯୋଉ ବିଜେପିର ମୁଖପାତ୍ର ଯାହା କହୁଥିଲେ, ଆମର ବିକାଶର ମୁଦ୍ଦାକୁ ଧରି ଆମେ ଚାଲିବୁ, ଆମ ଦକ୍ଷ ମନ୍ତ୍ରିମଣ୍ଡଳ ଗୋଟେ ଅଛନ୍ତି ବୋଲି କହିଲେ, ସେ ଦକ୍ଷ ମନ୍ତ୍ରିମଣ୍ଡଳ କିଭଳି କାର୍ଯ୍ୟ କରୁଛି ସାରା ରାଜ୍ୟବାସୀ ଅନୁଭବ କରୁଛନ୍ତି। ସେଥିପାଇଁ ଆମ ଦାୟିତ୍ୱ, ଆମ ଗୁରୁତ୍ୱଟା ବଢିଯାଇଛି। ଆମେ ଦେଖୁଛୁ ଯେ ମନ୍ତ୍ରିମଣ୍ଡଳର ଯୋଉ କାର୍ଯ୍ୟଶୈଳୀ ଯେମିତି ଅଛି, ରାଜ୍ୟର ଯୋଉ ଭଳିଆ ପ୍ରଶାସନିକ କଳ ଯୋଉ କାର୍ଯ୍ୟ କରିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦିଗ୍ଦର୍ଶନ ଦେବା କଥା, ଆଜି ଆପଣ ଦେଖୁଛନ୍ତି ବର୍ଷେ ସରକାରରୁ ଗଲା ପରେ ମଧ୍ୟ ଆଜି ଖବରକାଗଜରେ ଆପଣଙ୍କ ସମ୍ବାଦରେ ଦେଖୁଥିଲି ମୁଁ ସକାଳେ ଆଜି ଯେ ସାରା ଦେଶରେ ଆପଣଙ୍କର ମୁଣ୍ଡ ପିଛା ଆୟ ବୃଦ୍ଧି ହାରଟାରେ ଓଡ଼ିଶା ହେଉଛି ଗତ ଦଶନ୍ଧି ଭିତରେ ଏକ ନମ୍ବର। ତେଣୁ ନବୀନ ବାବୁଙ୍କ ଇଏ ତ ଷ୍ଟୁଡିଓରେ ବସିଲା ବେଳେ, ଆଲୋଚନା କଲାବେଳେ ସବୁବେଳେ ବିଜେପି ବାଲା କହିବେ ଯେ 24 ବର୍ଷ ଭିତରେ କିଛି ହେଇନି ବୋଲିକି। କିନ୍ତୁ ସରକାରରୁ ଗଲା ପରେ 24 ବର୍ଷ ଭିତରେ କ'ଣ କରିଛନ୍ତି ତାଙ୍କର କେନ୍ଦ୍ର ସରକାର, ତାଙ୍କର ନୀତି ଆୟୋଗ ଏବଂ ବିଭିନ୍ନ କେନ୍ଦ୍ର ସରକାରଙ୍କ ମନ୍ତ୍ରଣାଳୟ।
ମୁଁ ସେ ବାବଦରେ ବି ଆପଣଙ୍କ ପ୍ରତିକ୍ରିୟା ନେବି ଯେ ପ୍ରକୃତରେ କେନ୍ଦ୍ର ସହିତ ସାଲିସ କରି, କେନ୍ଦ୍ର ସହିତ ଲଢ଼େଇ ଲଢ଼ି ଆପଣ ରାଜ୍ୟର କୋଉ ଗୋଟିଏ ସ୍ୱାର୍ଥ ହାସଲ କରିଛନ୍ତି, ସେ ବାବଦରେ ବି ମୁଁ ପ୍ରଶ୍ନ ପଚାରିବି ଏବଂ ସଷ୍ଟେନେବୁଲ ଡେଭଲପମେଣ୍ଟ ଆପଣ କ'ଣ କରିଛନ୍ତି, ଯାହାଫଳରେ କି ପରବର୍ତ୍ତୀ ପିଢ଼ି ବିଜୁ ଜନତା ଦଳକୁ ମନେ ରଖିବେ ବା ମନେ ପକାଇବେ, ସେ ବାବଦରେ ବି ଆପଣ ଟିକେ ପ୍ରତିକ୍ରିୟା ଦେବେ।
ସମସ୍ତେ କହୁଛନ୍ତି ବର୍ତ୍ତମାନ,
ମୁଁ ଟିକେ ଅଭିଷେକଙ୍କ ପାଖକୁ ଯିବି। ଅଭିଷେକ, ଆପଣ ତ 2 ଦିନ ପୂର୍ବରୁ ବିଜୁ ଜନତା ଦଳକୁ ଆହ୍ୱାନ ବି କରିଛନ୍ତି ଯେ ଯଦି ଆନ୍ତରିକତାର ସହିତ ବିଜୁ ଜନତା ଦଳ ନାରୀ ନିର୍ଯାତନା ବିରୋଧରେ ଲଢ଼େଇ କରୁଛି, ତାହେଲେ ଅନାସ୍ଥା ଆଣୁ। ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାର ସଂକେତ ବି ମିଳୁଛି ଯେ ଆପଣ ଧୀରେ ଧୀରେ ଢଳୁଛନ୍ତି ବିଜେଡ଼ି ଆଡ଼କୁ ଏବଂ ବିଜେଡ଼ି ମଧ୍ୟ ଆପଣଙ୍କ ପ୍ରତି ଧୀରେ ଧୀରେ ଭଲ ପାଇବା ବଢ଼ିଛି। ୟା ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ? ମନମୋହନ ସାମଲ ଏ କଥା କହିସାରିଲେଣି। ଏପଟେ ବିଜୁ ଜନତା ଦଳ କହୁଛି ଯେ ଯେଉଁ ଛାତ୍ର ସଂଗଠନ କାମ ବାକି ଅଛି, ଯୁବ ସଂଗଠନ, ମହିଳା ସଂଗଠନର ସଭାପତି, ସେ ସବୁ ଆମେ ଖୁବ୍ ଶୀଘ୍ର ପୂରଣ କରିଦେବୁ। ଆପଣ ଆପଣଙ୍କ ବାବଦରେ ଟିକେ କୁହନ୍ତୁ।
ଆପଣ ତ ବିଗତ ଦିନରେ ଦେଖିଥିବେ, ଯେଉଁଭଳି ଭାବେ ଭକ୍ତଚରଣ ଦାସ ପିସିସି ସଭାପତି ହେଲା ପରେ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ଆମ ଲାଗି ରହିଛି। ଏବଂ କିଛି ଦିନ ତଳେ ଯେତେବେଳେ ରାହୁଲ ଗାନ୍ଧୀ ଏବଂ ଖାଡଗେଜୀ ଏବଂ ବେଣୁଗୋପାଳ ଆସିଥିଲେ, ଆମ କେସି ବେଣୁଗୋପାଳ, ଆମର ତିନି ଜଣ ଯେତେବେଳେ ଆସିଥିଲେ, ଆମର ଶୀର୍ଷ ନେତୃତ୍ୱ, ଆପଣ ଦେଖିଥିଲେ କୋଉଭଳି ଭାବେ ସମର୍ଥନ ମିଳିଥିଲା ଏବଂ ଜନସମାଗମ ହେଇଥିଲା ବରମୁଣ୍ଡା ପଡ଼ିଆରେ। ବହୁତ ଚେଷ୍ଟା କରିଥିଲା ସରକାର ଭଣ୍ଡୁର କରିବା ପାଇଁ କାର୍ଯ୍ୟକ୍ରମକୁ, କିନ୍ତୁ ଲୋକେ ଆପେ ଆପେ ଆସିଥିଲେ ଏବଂ ସମର୍ଥନ ମଧ୍ୟ ଦେଇଥିଲା। ଯୋଉ ଷ୍ଟ୍ରାଇକ୍ ଚାଲିଥିଲା, ତାର ସମର୍ଥନ ବି ଆମକୁ ମିଳିଥିଲା। ଆପଣ ଦେଖିଥିବେ, ଭକ୍ତଚରଣ ଦାସ ବହୁତ ସିଷ୍ଟମାଟିକ ଲିଡର ସିଏ। ଆପଣଙ୍କ ମୁଁ ତାଙ୍କୁ ବହୁତ କ୍ଲୋଜଲି ତାଙ୍କୁ ଦେଖିଛି ଏବଂ ସିଏ ଦେଶ ସାରା ବୁଲିକି କାମ କରିଛନ୍ତି, ଏଆଇସିସି ଲେଭେଲରେ କାମ କରିଛନ୍ତି, ଜଣେ ପୂର୍ବତନ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ। ତାଙ୍କର କାର୍ଯ୍ୟଶୈଳୀକୁ ଆପଣ ବହୁତ ଭଲ ଭାବେ ଦେଖିଥିବେ କିଛି ଦିନ ତଳୁ, ଯୋଉଭଳି ଭାବେ ସିଷ୍ଟମାଟିକାଲି କଂଗ୍ରେସର ଯୋଉ ଆମର ଷ୍ଟ୍ରେନ୍ଥ, ଆମ ୱାର୍କର ଆମର ଷ୍ଟ୍ରେନ୍ଥ, ଏବଂ କଂଗ୍ରେସର ୱାର୍କରକୁ କିଭଳି ଭାବେ ଗାଁରୁ ଉଠେଇକି ଯୋଉଭଳି ଭାବେ ତାଙ୍କୁ ଏନର୍ଜେଟିକ କରିକି ଆଗକୁ ନଉଛନ୍ତି ଭକ୍ତଚରଣ ଦାସ, ଗାଁ ଗଣ୍ଡାରେ ଯୋଉଭଳି ଭାବେ ଆମ ପୁରୁଣା କର୍ମୀ ଆମ ପାଖକୁ ଫେରି ଆସିଲେଣି, ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣ ଦେଖିବେ ୟାକୁ ଆହୁରି ତେଜେଇବେ। ସିଏ ଗୋଟେ ଆଗ୍ରେସିଭ ଲିଡର, ଆପଣ ତାଙ୍କର ଆଗ୍ରେସନ ବି ଦେଖିଥିବେ, ସେ ଚୁପ୍ ବସିବେନି।
ଯେ କଂଗ୍ରେସ ମିଶିକିରି ଆଗ୍ରେସିଭ ହବ ବିଜୁ ଜନତା ଦଳ ସହିତ ନା କଂଗ୍ରେସ ଏକୁଟିଆ ଆଗ୍ରେସିଭଲି?
ଆହ୍ୱାନ, ଆପଣ ବୁଝିଯିବା ଦରକାର ଯେ ବିଜୁ ଜନତା ଦଳକୁ ଆହ୍ୱାନ କରିଛନ୍ତି ଆମ ସଭାପତି।
ଠିକ, ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ପୁଣି ଥରେ ଆଲୋଚନାକୁ ଫେରୁଛି। ଆପଣଙ୍କ ଟେଲିଫୋନ୍ ଲାଇନ୍ ଟିକେ ମଝିରେ ମଝିରେ ଠିକ୍ ଶୁଭା ଯାଉନି ଆମକୁ ବା ଶୁଣାଯାଉନି। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇକି ଅଭିଷେକ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆପଣ ଟିକେ ସହଯୋଗ କରୁଥାନ୍ତୁ।